ଲଭ୍ ହାଁସଦା ଏତେ ଲୋକପ୍ରିୟ ଯେ ଫିକା ପଡ଼ିଯାଉଛନ୍ତି film superstar. Million million views ଏବଂ ସବସ୍କ୍ରାଇବର ଦେଖି ପଡ଼ିଗଲା କି କାହାର ଖରାପ ନଜର? ପୁଅ ଆତ୍ମହତ୍ୟା କଲେ କିଛି ନାହିଁ, କିନ୍ତୁ ଝିଅ ଆତ୍ମହତ୍ୟା କଲେ ସମସ୍ତେ ଏତେ ବିକଳ କାହିଁକି? ସାମ୍ନାକୁ ଆସିବା ଦରକାର ପ୍ରକୃତ ସତ, ଜଣାପଡ଼ୁ ଅସଲି ରହସ୍ୟ। ଓଡ଼ିଶା ଲଭ୍ ହାଁସଦା ଏତେ ଲୋକପ୍ରିୟ ଯେ ତାଙ୍କ ଆଗରେ ଫିକା ପଡ଼ିଯାଉଛନ୍ତି ଫିଲ୍ମର ସୁପରଷ୍ଟାର। ଆମେ କହୁନୁ ଯେ ସେ କିଛି ଦୋଷ କରିନାହାନ୍ତି, କିନ୍ତୁ ବିନା ପ୍ରମାଣ ଆଧାରରେ ତାଙ୍କୁ ଏବେ ଦୋଷୀ ସଜାଇ ଦିଆଯାଇଛି। ମାନ୍ୟବର କୋର୍ଟ ବିଚାର କରିବା ପୂର୍ବରୁ ତାଙ୍କୁ ଅନେକ ଲୋକ ସୋସିଆଲ ମିଡିଆରେ ଅପରାଧୀ ପରି ପୋଷ୍ଟ କରୁଛନ୍ତି। କାରଣ ତାଙ୍କର ମିଲିୟନ ମିଲିୟନ ଭ୍ୟୁଜ୍ ଏବଂ ସବସ୍କ୍ରାଇବର ଦେଖି କୁଆଡ଼େ ଆହୁରି ଅନେକ ୟୁଟ୍ୟୁବର ଈର୍ଷାରେ ଜଳୁଛନ୍ତି। ଗୋଡ଼ ଟାଣିବାରେ ଆଉ ଅନ୍ୟକୁ ପଛକୁ ଭିଡ଼ି ଆଗକୁ ଯିବାରେ ଆମ ଲୋକମାନେ ବିଶ୍ୱ ରେକର୍ଡ କରିବେ ବୋଲି ଆଉ କିଛି ଦର୍ଶକ ଚର୍ଚ୍ଚା କରୁଛନ୍ତି। ଏବେ ବିବାଦରେ ବହୁ ଚର୍ଚ୍ଚିତ ୟୁଟ୍ୟୁବର ଲଭ୍ ହାଁସଦା। ବେଙ୍ଗାଲୁରୁରେ ତାଙ୍କ ନାଁରେ ଏତଲା ହୋଇଛି। ସୋସିଆଲ ମିଡିଆ ସେସନରେ ଲଭ୍ ହାଁସଦା ଭାରତ ସମେତ ବିଭିନ୍ନ ଦେଶ ବୁଲି ଟ୍ରାଭେଲ ଭିଡିଓ କରି ସେସବୁ ସୋସିଆଲ ମିଡିଆରେ ପୋଷ୍ଟ କରି ଖୁବ୍ କମ୍ ଦିନରେ ଅନେକ ପ୍ରଶଂସା ସାଉଣ୍ଟିଛନ୍ତି। ନିଆରା ଶୈଳୀ ପାଇଁ ସବୁବେଳେ ଚର୍ଚ୍ଚାରେ ରହୁଥିବା ଲଭ୍ ହାଁସଦା ଏବେ ବିବାଦକୁ ଆସିଛନ୍ତି। କହିବାକୁ ଗଲେ ପ୍ରେମିକାଙ୍କର ମୃତ୍ୟୁ ପରେ ଏକ ପ୍ରକାରର ସେ ଫସି ଯାଇଛନ୍ତି। ପ୍ରେମିକା ଯିଏକି ସଲୋମୀଙ୍କର ମୃତ୍ୟୁ ପାଇଁ ଲଭ୍କୁ ତାଙ୍କ ପରିବାର ଲୋକେ ଦାୟୀ କରିଛନ୍ତି। ତାଙ୍କ ପ୍ରେମିକା ସଲୋମୀ ମୁର୍ମୁଙ୍କର ଆତ୍ମହତ୍ୟା ଘଟଣା ପରେ ଲଭ୍ ହାଁସଦାଙ୍କ ବିରୋଧରେ ବେଙ୍ଗାଲୁରୁରେ, ଯାହାକି ଏଚ୍ଏସ୍ଆର୍ର ଲେଆଉଟ୍ ଥାନାରେ ଏକ ଏଫଆଇଆର୍ ମଧ୍ୟ ରୁଜୁ ହୋଇଛି। ତେଣୁ ଏହି ଘଟଣା ଏବେ ସାରା ରାଜ୍ୟରେ ଚହଳ ସୃଷ୍ଟି କରିଛି। ତେବେ ମିଳିଥିବା ସୂଚନା ଅନୁସାରେ ସଲୋମୀ ମୁର୍ମୁ 5 ଦିନ ପୂର୍ବେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଏହି ଘଟଣା ପାଇଁ ଥାନାରେ ଲଭ୍ଙ୍କ ନାଁରେ ଏତଲା ଦେଇଛନ୍ତି ମୃତ ସୋମାଲିଙ୍କର ଭାଇ। କେତେକ ରିପୋର୍ଟରେ ଦାବି କରାଯାଇଛି ଯେ ଲଭ୍ ହାଁସଦାଙ୍କର ବହୁ ମହିଳାଙ୍କ ସହ ଶାରୀରିକ ସମ୍ପର୍କ ରହିଥିଲା, ଯାହା ଏହି ବିବାଦକୁ ଆହୁରି ଜଟିଳ କରିଛି। ତେବେ ଏହି ଘଟଣା ସମ୍ପର୍କରେ ବିସ୍ତୃତ ତଦନ୍ତ ଜାରି ରହିଛି। ପୋଲିସ ଏହି ମାମଲାରେ ଲଭ୍ ହାଁସଦାଙ୍କୁ ପଚରାଉଚରା ବି କରୁଛି। ତେବେ ଲଭ୍ଙ୍କର ପ୍ରେମିକା ଜଣେ ବାଇକ୍ ରାଇଡର ରହିଥିବା ବେଳେ ତାଙ୍କ ଘର ବିହାରରେ ଆଉ ସେ ବେଙ୍ଗାଲୁରୁରେ ଚାକିରି କରୁଥିଲେ। ଉଭୟଙ୍କ ଭିତରେ ଅନେକ ଦିନର ସମ୍ପର୍କ ରହିଥିଲା। ଲଭ୍ ହାଁସଦାଙ୍କର ଅନେକ ମହିଳାଙ୍କ ସହ ସମ୍ପର୍କ ଥିବା କଥା ଜାଣିବାକୁ ପାଇବା ପରେ ସଲୋମୀ ଏନେଇ ଲଭ୍କୁ ପଚାରିବାରୁ ଲଭ୍ ବାରମ୍ବାର ତାଙ୍କୁ ନିର୍ଯାତନା ଦେଇ ଆସୁଥିଲେ। ଆଉ ଶେଷରେ ବାଧ୍ୟ ହୋଇ ଆତ୍ମହତ୍ୟା କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ସବୁଠାରୁ ବଡ଼ କଥା ହେଲା, ଆତ୍ମହତ୍ୟା କିଛି ସମୟ ପୂର୍ବରୁ ମଧ୍ୟ ସଲୋମୀ ଲଭ୍କୁ ଯୋଗାଯୋଗ କରିଥିଲେ ବୋଲି ସଲୋମୀଙ୍କର ଭାଇ ଏତଲାରେ ଲେଖିଛନ୍ତି। ତେଣୁ ତଦନ୍ତ ସରିବା ପରେ ହିଁ ପ୍ରକୃତ କାରଣ ସାମ୍ନାକୁ ଆସିବ ବୋଲି ଅନୁମାନ କରାଯାଉଛି। କିନ୍ତୁ ଏବେଠାରୁ କିଛି ବ୍ୟକ୍ତି ଲଭ୍ ହାଁସଦାଙ୍କୁ ଅପରାଧୀ ସଜାଇ ଦେଇଛନ୍ତି। ତେବେ ଲଭ୍ ହାଁସଦା କେବେ ବାହାରକୁ ଆସି ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ରଖିବେ, ତାହା ଉପରେ ସମସ୍ତଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।